ନାମ ଆନନ୍ଦିତା ସାହୁ, ବୟସ ମାତ୍ର 5 ବର୍ଷ, ପିତା ବିକାଶ ସାହୁ, ଘର କାକଟପୁର। ଜୀବନକୁ ଭଲ ଭାବରେ ବୁଝିବା ପୂର୍ବରୁ ସମୟର କରାଳ ଜାଲରେ ଏବେ ଛନ୍ଦି ହୋଇଯାଇଛି ଆମର ଏଇ କୁନି ଭଉଣୀ ଆନନ୍ଦିତା। ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ପ୍ରାୟ ଏକ ବର୍ଷ ହେବ କଟକର ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଇ ଆସୁଥିଲା ଆନନ୍ଦିତା। ମାତ୍ର ଏବେ ଆନନ୍ଦିତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ଏସ୍ସିବି ମେଡ଼ିକାଲ ତାଙ୍କୁ ଫେରାଇ ଦେଇଛି ଏବଂ ପରେ ପରେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ମଧ୍ୟ ଆମର ଏଇ କୁନି ଭଉଣୀକୁ ନିରାଶ କରିଛି। ଏବେ ଆନନ୍ଦିତାର ଅନ୍ଧକାରମୟ ଜୀବନରେ ଆଶାର ଆଲୋକ ସଦୃଶ ହୋଇ ଠିଆ ହୋଇଛି ଚେନ୍ନାଇର ଆପୋଲୋ ହସ୍ପିଟାଲ। ବର୍ତ୍ତମାନ ବିଶେଷଜ୍ଞ ଡାକ୍ତରମାନଙ୍କର କହିବା କଥା ଏହା ଯେ ଯଦି ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଆନନ୍ଦିତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସଫର କରାଯାଇ ପାରନ୍ତା, ତାହେଲେ ତାଙ୍କୁ ଏକ ନୂଆ ଜୀବନ ମିଳିଯାଆନ୍ତା। କିନ୍ତୁ ଏବେ ଆନନ୍ଦିତାର ଚିକିତ୍ସାକୁ ଦୃଢ଼ ଭାବରେ ପ୍ରତିରୋଧ କରି ରଖିଛି ଅର୍ଥ ବାଧକତା। ବୋନ୍ ମ୍ୟାରୋ ଟ୍ରାନ୍ସଫର ପାଇଁ ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତରମାନେ ଆକଳନ କରୁଛନ୍ତି, ଯାହାକୁ ବହନ କରିବା ପାଇଁ ଆନନ୍ଦିତାର ପରିବାର ସମ୍ପୂର୍ଣ୍ଣ ଭାବେ ଅସମର୍ଥ। ବାପା ବିକାଶ ସାହୁ ପେଶାରେ ଜଣେ ଗରିବ ମେକାନିକ୍। ତେଣୁ ଏତେ ଟଙ୍କା ଖର୍ଚ୍ଚ ହେବା କଥା ଶୁଣି ଏବେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ଜନସାଧାରଣଙ୍କୁ ଅତି ଆକୁଳ ନିବେଦନ ମଧ୍ୟ କରିଛନ୍ତି। ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିବା ପରେ ଆମ ମାଇଟି ଅଙ୍ଗଦ ଫାଉଣ୍ଡେସନ୍ ସହାୟତାର ହାତ ବଢ଼ାଇଥିଲା ଆନନ୍ଦିତାଙ୍କୁ। କିଛି ଅର୍ଥରାଶି ପ୍ରଦାନ କରିବା ସହ ଆନନ୍ଦିତାଙ୍କ ପରିବାରକୁ ଆଗକୁ ମଧ୍ୟ ସାହାଯ୍ୟ ଜାରି ରଖିବାର ପ୍ରତିଶ୍ରୁତି ଦେଇଛି। ତେବେ ଚାଲନ୍ତୁ ଟିକେ ଶୁଣିନେବା ଆମ ମା ଫାଉଣ୍ଡେସନ୍ ବିଷୟରେ କ'ଣ କହୁଛନ୍ତି ଆନନ୍ଦିତାଙ୍କ ସମ୍ପର୍କୀୟ।
Hello all, this is Suraj Sahu from MAF. I really want to thankful to this foundation and all donors who have contributed generously. Your donation and all or big whatever will be impact on my niece treatment. Thank you, thank you all.
ଆପଣଙ୍କର ଗୋଟିଏ ଛୋଟିଆ କଣ୍ଟ୍ରିବ୍ୟୁସନ ଆନନ୍ଦିତା ପରିବାରର ମୁହଁରେ ହସ ଫୁଟେଇ ପାରିବ।
ଯେଉଁମାନେ ବି ଏହି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆନନ୍ଦିତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ।
ଏମିତି ବି ହେଇପାରେ ଯେ ଆମର ଏଇ ଛୋଟିଆ ସାହାଯ୍ୟ ଆଉ କାହା ପାଇଁ ସଞ୍ଜୀବନୀ ସାଜି ତା ଜୀବନଟାକୁ ରକ୍ଷା କରିପାରେ।
ଆନନ୍ଦିତାଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଥିବା ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସ୍ସି କୋଡ଼୍ର ବ୍ୟବହାର କରନ୍ତୁ। ନଚେତ୍ 9853479248 ନମ୍ବରରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ମଧ୍ୟ ଆପଣମାନେ କରିପାରିବେ। ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ 4 କୋଟିରୁ ଅଧିକ ଲୋକ ବାସ କରନ୍ତି। ସେଇ 4 କୋଟି ଲୋକଙ୍କ ମଧ୍ୟରୁ ଯଦି ମାତ୍ର 40 ଲକ୍ଷ ଲୋକ ଗୋଟେ ଗୋଟେ ଟଙ୍କା ହିସାବରେ ସାହାଯ୍ୟ କରନ୍ତି, ତାହେଲେ ଆମ ଭଉଣୀ ଆଜି ଭଲ ହୋଇଯାଇପାରନ୍ତା। ତ ଆମ ସମସ୍ତଙ୍କର ଏଇଆ କର୍ତ୍ତବ୍ୟ ଯେ ଆମେ ଏଇ ଭିଡ଼ିଓକୁ 40 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚାଇବା, ଯେମିତିକି ଆମ ଭଉଣୀ ଜଲ୍ଦି ଜଲ୍ଦି ସୁସ୍ଥ ହୋଇ ଫେରିପାରିବ। Thank you. Jay Jagannath. Vande Mataram.